ଘର ଚିନ୍ତାରେ ଲକି ହରିଜନଙ୍କ ପରିବାର। ଲଗାଣ ବର୍ଷାରେ ଭାଙ୍ଗିଲା ଘର କାନ୍ଥ। ଭଙ୍ଗା ଦଦରା ମାଟି କୁଡ଼ିଆ ଘରେ ରହି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ପରିବାର ଲୋକେ। ଏପରି ଦୁଃଖଦାୟକରେ ଚଳି ଆସୁଥିବା ବିକଳ ଚିତ୍ର ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନନ୍ଦନମାଳ ଗ୍ରାମରେ। ନନ୍ଦନମାଳ ଗ୍ରାମର ଲକି ହରିଜନଙ୍କ 5 ଜଣ ସଦସ୍ୟ ଗୋଟିଏ ବଖରାର ମାଟି କୁଡ଼ିଆ ଚାଳ ଛପର ଘର କରି ରହୁଛନ୍ତି। ସେହି ଘରେ ପୁଣି ପରିବାରର 5 ଜଣ ସଦସ୍ୟ ରୋଷେଇ କରି ଖାଇବା ଆଉ ରହିବା। ଏହିପରି ଦୁଃଖଦାୟକରେ ଚଳି ଆସୁଥିବା ବେଳେ ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ମାଟି କୁଡ଼ିଆର କାନ୍ଥ ଭାଙ୍ଗିଗଲା, ଯାହାଫଳରେ କି ଲକି ହରିଜନଙ୍କ ପରିବାର ବାସହରା ହୋଇଗଲେ। ଭାଗ୍ୟବଶତଃ ସକାଳ 9ଟାରେ କାନ୍ଥ ଭୁଶୁଡ଼ିଲା, ନଚେତ୍ ରାତି ଅଧରେ ଶୋଇଥିବା ବେଳେ ଯଦି କାନ୍ଥ ଭାଙ୍ଗିଥାନ୍ତା ତେବେ ପରିବାର ଉପରେ କ'ଣ ହୋଇଥାନ୍ତା ସେଇଟା କିଏ କହିବ। ଖରାଦିନେ ବାହାରେ ରୋଷେଇ କରିବା, ଖାଇବା, ରହିବାରେ ଯେମିତି ସେମିତି ଚଳିଯାଆନ୍ତି, କିନ୍ତୁ ବର୍ଷାଦିନ ଆସିଲେ ମୁଣ୍ଡରେ ଚିନ୍ତା ବଢ଼ି ଯାଇଥାଏ। ଟିକେ ଭଲ ଭାବେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଗୋଟିଏ ପଟେ ଗାଈ ଗୋରୁ ରହିଥିବା ବେଳେ ଅନ୍ୟପଟେ ମଣିଷ ରହିବା କେତେ କଷ୍ଟକର। ଗୋଟିଏ ବଖରା ମାଟି କାନ୍ଥ ଭିତରେ ଗୋଟିଏ ପଟେ ଚୁଲି ଜଳୁଛି ତ ଆଉ ଗୋଟିଏ ପଟେ ଗୋଟେ ଛୋଟ ବାକ୍ସ ରଖାଯାଇଛି। ପୁଣି ସେଇ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଅବଶ୍ୟ ଆଉ କ'ଣ କରିବେ, ସେହି ଭଙ୍ଗା ଦଦରା ମାଟି କୁଡ଼ିଆ କାନ୍ଥ ଘରେ ପଡ଼ି ରହିଛନ୍ତି ଲକି ହରିଜନଙ୍କ 5 ଜଣ ସଦସ୍ୟ। ଗରିବ ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇ ଅସହାୟ ଅବସ୍ଥାରେ ଚଳି ଆସୁଛନ୍ତି ଏହି ଗରିବ ପରିବାର। ଲକି ହରିଜନ ଜଣେ କୁଲି ମଜୁରିଆ ଲୋକ। କୁଲି କଲେ ପେଟ ଚଳେ, ନହେଲେ ନାହିଁ। ଏପରି ଅନେକ ସମସ୍ୟାକୁ ନେଇ ଘର ଖଣ୍ଡିଏ ପାଇଁ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ଲକିଙ୍କୁ ଘର ଖଣ୍ଡିଏ ମିଳିପାରିଲା ନାହିଁ। ବ୍ଲକ ପ୍ରଶାସନର ଅବହେଳା ଯୋଗୁଁ ଏପରି ଗରିବ ଲୋକଙ୍କୁ ଆବାସ ଘର ମିଳିପାରୁନି। ଲକି ହରିଜନ ଏପରି ଅବସ୍ଥାରେ ରହି ଏବେ ମଧ୍ୟ ଖଣ୍ଡେ ଘର ଯୋଗାଇ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଏହିପରି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଲକି ହରିଜନଙ୍କ ପରିବାର ପ୍ରତି ବ୍ଲକ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ହଁ।
ମୋ ନାଁ ଲକି ହରିଜନ, ଗାଁ ନନ୍ଦନମାଲ। ମାଟି କୁଡ଼ିଆ ଖଣ୍ଡେ ରହି କହିକରି ରହିଗଲି। ହେଲେ ଗୋଟେ ଗନ୍ଦାକୁ ଗାଈ ବାନ୍ଧିଲି, ଗୋଟେ ଗନ୍ଦାକୁ ରୋଷେଇ କରି ଖାଉଥିଲି। ଏବେ ବର୍ଷାକୁ ଏବେ କାନ୍ଥ ଭାଙ୍ଗିଗଲା। ଏବେ ଆମେ 4-5 ଜଣକୁ ଏ ବର୍ଷା 4 ମାସକୁ ଆମେ କେଉଁଠି ନେଇକି ତାକୁ କାହାକୁ ରଖିବି? ଏବେ ସେଠି ଏକା ରୋଷେଇ କରି ଖାଉଛୁ।
ଶୋଇବା ବସିବା କୋଉଠି?
ଶୋଇବା ବସବାଟା ସେଠି ଏକା ଆଉ।
ଅଲଗା ଘର କିଛି ନାହିଁ?
ନାଇଁ ତ।
ସରକାର ତରଫରୁ କିଛି ଘର ମିଳିଛି କି?
ନାଇଁ।
ଏ ବିଷୟରେ ସରପଞ୍ଚକୁ ଜଣେଇଛ କି?
ହଏ, ରାମନାଥ ଟିକେ ଜଣେଇଛି ତା ବିଷୟରେ ତାକୁ, ରାମନାଥକୁ।
ତାକୁ।
ହଏ, ଆଉ କି କେମିତି କରିବି ତ? ପୁଅ ପିଲାକୁ କେଉଁଠି ନେଇକରି ରଖିବି, କେଉଁଠି ଶୁଆଇବି, କେଉଁଠି ଖୁଆଇବି? କାର ଘରେ ଯାଇକରି ଶୁଆ ବସା ପାଇଁକି ଦିଅ ଜାଗା କଲେ ଦେବେ କି? ସରକାରକୁ ମୁଁ ଟିକେ ଦର୍ଶନ କରୁଛନ୍ତି, ମୋତେ ଟିକେ ରହିବା ବ୍ୟବସ୍ଥା କର।
ଅସୁବିଧା କାଟା ହେଲା ଅଛି?
ଫୁଲମତି ହରିଜନ। ଏ କତି କୁଡ଼ିଆ ଖାଣ୍ଡେ ଭାନ୍ଦି ରହିଲୁ ବାବୁ, ସେ କତି କୁଡ଼ିଆ ଭାଙ୍ଗିଗଲା। ଏବେ ପାଞ୍ଚ ମା ପିଲା ଅଛୁ। କନ୍ତି ଖାଇବୁ, କନ୍ତି ରାନ୍ଧି ଖାଇବୁ, କନ୍ତି ଶୋଇବୁ, କନ୍ତି ରହିବୁ, କେନ୍ତି ହେବୁ? ସେଟାର ପାଇଁକେ ଆମକେ ଗୋଟେ ସାହାଯ୍ୟ କରା। ତମକେ ନମସ୍କାର।
ତମେ
କ'ଣ କହିବୁ ତାରି ଖାଣ୍ଡେ ଘର ଘୁରା ଖାଣ୍ଡେ ଦେଲେ ହେଇ ଶିଖେଇକି ଏନ୍ତାରି କନ୍ତି ରହିବୁ କି କନ୍ତି ଯିବୁ? ଏ ବର୍ଷା ଅନ୍ଧାରକେ ପାଞ୍ଚ ମା ପିଲା କନ୍ତି ଯିବୁ, କୋଇ ରହିବୁ, କନ୍ତି ଖାଇବୁ ରୋଷେଇ କରି? ହଁ, ସରକାରକେ ଗୁହାରି କଲୁନି, ଆମକେ ଗୋଟେ ଘର ଦିଆନି ହେଉ। ହଁ।
କହ ଆମେ।
ଆମେ ସକାଳ ପହିଲେ ଖୋଜି ଲୋଡ଼ି ଖାଇବା ଲୋକ, କୁଲି ଭୂତି କରି ଖାଇବା ଲୋକ ବାବୁ। ତମକେ ଜାନାଇଲୁନି ଯେ ନମସ୍କାର ଲାଗୋ, ଘର ଖାଣ୍ଡେ କାମକେ ଦିଆନି କରା।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, the news today.